ତମ ଲାଇଟ୍ ଏରିଆ ଖାଲି ଧୂସୁର ଧୂସୁର ହଉଛି। ମାନେ ଲାଇଟ୍ଟା ନୁହଁ, ବଲ୍ ଟାଇପ୍ର ଦେଖାଯାଉଛି, ଯୋଉ ହ୍ୱାଇଟ୍ ବଲ୍ ନୁହଁ, ଟିକେ ଯେମିତି ଇଏ ଗ୍ରେ ଗ୍ରେ ଟାଇପ୍ର ଆସୁଛି ଆଉ।
ତ ବହୁତ କ୍ଲିୟର ଦେଖାଯାଏ।
ହଁ, 110 ବଲ୍ ତ 110।
ହଁ, କିନ୍ତୁ ତା ଭିତରେ ଯୋଉ ତାରଟା ପଡିଥାଏ, ତିନିଟା କଲର ଦେଖାଯାଏ।
ଟିକେ ଭୋଲ୍ଟେଜ ଆଇଲା ବେଳକୁ ନାଇଁ, ବଲ୍ରେ ସେମିତି କଲର୍, ସେଇ କଲର୍।
କିନ୍ତୁ ସେ ଜଳିଲେ ତ ପୁରା ହ୍ୱାଇଟ୍।
ପୁରା ସେ ତଳେ କ'ଣ ପଡ଼ିଥିବ ଦେଖାଯିବ ଆଉ। ଭାରି ଭଲ ଲାଗେ ସେତେବେଳେ 110 ବଲ୍ ଲଗେଇ ପାଠ ପଢ଼ିବାକୁ।
ଦୋ ପ୍ୟାଗ ପିଲେ।
ସବୁଦିନ ଗୋଟେ ସନ୍ଧ୍ୟାବେଳକୁ ଗୋଟେ 110 ବଲ୍।
କଟିଥିବ।
10 ଟଙ୍କା ତ ବଲ୍, ସେତେବେଳେ ବଲ୍ ଥିଲା 10 ଟଙ୍କା ନା, 10 ଟଙ୍କା। ଆମର କଟିଯିବ, ମୁଁ ଦୌଡ଼ିକି ଯିବି ଦୋକାନକୁ ନେଇକି ଆସିବି।
ନେଇକି ଆସିବ ବଲ୍।
ଲାଗିବ।
दो पैग पीले शराबी के होता है क्या?
2 ଦିନ ହେଲା ମୁଁ ଦାନ୍ତ ଘଷିବାକୁ ନାହିଁ।
କାହିଁକି?
ମୋର ବ୍ରସ୍ ନାହିଁ।
ଭଗବାନ, ବ୍ରସ୍ ନାହିଁ ମାନେ?
ଆଉ ମୁଁ ସେ ପେଷ୍ଟରେ ହାତରେ ଏମିତି ଦାନ୍ତ ଘଷୁଛି।
ବ୍ରସ୍ ପଡ଼ିଯାଇଛି।
ବ୍ରସ୍ ଆଣିନି।
ବ୍ରସ୍ ଏଥିପାଇଁ ଏଠି ନୂଆ ଚାରିଟା ଥୁଆ ହେଇଛି ସେପଟେ।
ତାପରେ ସେ ଯୋଉ ମାଉଥ ୱାଶରେ ଯୋଉ ମାଉଥ ଇଏ କୁଳି କରୁଛି ସେଇଟା।
ଆରେ ବ୍ରସ୍ ପୁରା ଏଇଠି ତିନିଟା ଚାରିଟା ନୂଆ।
ଏ ତତେ ପରଦିନ କହିଲେ ଆଉ ନୂଆ ବ୍ରସ୍ ନାହିଁ।
ନୂଆ ବ୍ରସ୍ ନାହିଁ। ସେପଟ ଡ୍ରରେ ଚାରିଟା ପାଞ୍ଚଟା, ଏ ଡ୍ରରେ ଚାରିଟା ପାଞ୍ଚଟା। ହେ ପ୍ରଭୁ!
ମୁଁ ଏବେ ଯାଉଛି ବ୍ରସ୍ କରି।
କରିଦିଅ।
ଆଉ ସେ ହାତରେ ବ୍ରସ୍ ଭଲ ଲାଗିବ? ତାପରେ କୁଳି କରୁଛି ସେ ଯୋଉ ଇଏଟା ଯେ।
ପ୍ରଭୁ, ମା ତମେ ସିରିୟସଲି କହୁଥିଲ ଏ କଥା?
ଆଉ
ପୋଲିସ ଅଫିସର ସେ ବିଜେଡି ପାର୍ଟିର ଲୋକ।
ଖିଆପିଆ ସରି ମଜା ଧୁଆ ଚାଲିଛି। ଚାଲିଛି ସବୁ ମଜା ମଜି ପୋଛା ପୋଛି। ଦେଖୁନୁ, ମୁଁ ଆଜି କହିଲି ଶେଷ ଚା, କିନ୍ତୁ ଆଜି ତ ରହିଲି। ମୁଁ କହିଲି ଆଜି ଶେଷ ଚାଟା ପିଇଦେଲି, ଯିବି ହେରି, ପଳେଇବି ସନ୍ଧ୍ୟାବେଳକୁ। ହଁ, ତତେ କହିଲି ଟିକେ। ଫେର ଚା ପିଇ, ଫେର ଡବଲ ଚା ପିଇ, ଫେର ଡିନର କଲି। ଏମାନେ ସବୁ ଛୁଆ ଶୋଇପଡ଼ିଲେଣି ଲୋ। ହଁ, କିଛି ସୋର ଶବ୍ଦ କାହାର ନାହିଁ। ନାଇଁ, ଉଠିକି ବହୁତ ଡିଆଁ ଡିଇଁ କରୁଛନ୍ତି ନା ଉପରେ, ଡେଇଁଲେ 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 ଖେଳୁଛନ୍ତି, ଖେଳି ଖେଳି ଟାୟାର୍ଡ ହେଇଯିବେନି।
ଭଲରେ ବୁଝେଇ କହିଲେ ସବୁ ଶୁଣିବେ।
ନାଇଁ, ମେନ୍ କଥା ହେଉଛି କହିଲେ ଅନ୍ଧାର ହେଇଗଲା, ଆଉ ଉଠିବେନି। ତାପରେ ନନା ପାଟି କଲେ ଚୁପଚାପ ବସିଲେ।
ସେ ନାଇଁ ଆଗରେ।
ସବୁ। ସମସ୍ତେ ଶୋଇଛନ୍ତି ଆଉ ଯାଉଛି ଗାଧେଇବାକୁ। ଚାଲ, ବ୍ରସଟା କରିଦିଅ, ପଛରେ ଗାଧେଇବା। ଚାଲ, ଠାକୁର ପୂଜା ସରିଗଲା। ଏବେ ଗୁଗୁକୁ ବ୍ରସ୍ କରିଦେଇଛି, ଯାଉଛୁ ଗୁଗୁକୁ ଖାଇବାକୁ। ଖାଇବା। କ'ଣ ହେଲା? କ'ଣ ପକେଇଛି? କ'ଣ ହେଲା ମା? ବାବୁନୁ ବସ, ଖାଇବନି। ହଁ, ଟିକେ ତୁ ତାର ରଖିଦିଅ, ତୋର ଖେଳନା ତାର ଖେଳନା। ତୋ ଇଏ କ'ଣ ହେଲା? ତୋ ଥାର। ଚାଲ, ଡର ନିଅ ଚା। ସକାଳୁ ସକାଳୁ ଥଣ୍ଡା ପାଣି ତୋର। ଆଜ୍ଞା, ଥଣ୍ଡା। ଦାଦା ବା ଯାଇନାହାନ୍ତି।
ପାଣିରେ ଅଛି, ସିଏ ତ ଆହୁରି ଅଲଗା ଜିନିଷ।
ଦାଦା ବା ଯାଇନାହାନ୍ତି। କାଲି ରାତିରେ କହିଥିଲୁ ଫୁଟି ଆଣିଲି, ସେ ସେଇ କଥାଟା ହିଁ ଆଜି। ଦାଦାଙ୍କୁ ନିଦ ଲାଗିଲା, ଦାଦା ଶୋଇପଡ଼ିଛନ୍ତି।
ଏ ଦୀପା, ତାକୁ ପାଟି କର, ଫ୍ରିଜ୍ ଲାଗିବ।
ଏଇ।
କରେଣ୍ଟ, ଫ୍ରିଜ କରେଣ୍ଟ।
ବିଲକୁଲ ନାଇଁ।
ନାଇଁ, ସକାଳୁ ଅରେଞ୍ଜ କିଏ ଖାଇବ?
ନାଇଁ, ବିଲକୁଲ।
ହଁ, ବସ୍ ବସ୍, ଦିଆହବ, ଶୁଣୁ, ବସ୍। ହଁ, ଥଣ୍ଡା ପିଇବୁ। ଆଜି ପୁଚୁର ତୋର ଯିବ, ଫ୍ରୁଟି ନେଇକି ଆସିବ।
ହେଲା।
ହେଲା। କୋଉଥିରେ ଯିବୁ? ପପୁ ଆସିଲାଣି ବା, ପପୁ ନେଇକି ଯିବ।
କଣ?
ପପୁ ଆସିଲାଣି। ହଉ, ବିସ୍କିଟ୍ ଖାଇବୁ?
ନା।
ଗୋଟେ ଥଣ୍ଡାଟା ଆସୁ, ପିଇବୁ ଆଉ।
ତା ଭିତରେ ଥଣ୍ଡା ନାହିଁ ବାବା।
ନାଇଁ, ସକାଳୁ କାଶ ହଉଛି ସକାଳୁ।
ଥଣ୍ଡା ନାହିଁ।
ଗୁଗୁ ଅଛି ବୋଲି ସେ ଡିଆଁ ମାରୁଛି, ନହେଲେ କୋଉଠି ବସିକି ତାର କଲର କରିଥାନ୍ତା।
ନାଇଁ, ପିଲା ଧର ଫଳ ଫୋପାଡ଼ା।
ଏତେ ବାଟ ଯିବନି।
ମତେ ମାର।
ନାଇଁ, ପିଲା ଖାଇ ପଡ଼ିବ।
ଏତେ ବାଟ ଯିବନି ପରା।
ତୁ କଣ କଲର କରୁଛୁ ନା କଣ? ମ୍ୟାଚ୍ କରୁଥିଲୁ? କୋଉଟା ମ୍ୟାଚ୍ କରୁଛୁ ଆ?
ବାଡ଼ିଆ।
ସେଇଟା ପୁଚୁର ବୁକ୍, ପୁଚୁ ବୁକ୍।
ଓ, ସୋଫା ଉପରେ ଚଢିବନି ମନେ ଅଛି।
ଖୋଲ।
ଏରେ ଏରେ, ଖରାପ ଜିନିଷ, ମାଡ଼ ଦେବି ଧରିକି ସାଇଡ୍ ଯିବ।
ମୋର। ହ୍ୟାଲୋ।
ଏ ଲସିଟା ମତେ ଭଲ ଲାଗେ। ନାଇଁ, ବା ଯୋଉ ଇଏ ଡେଟ୍ ଦେଇଛି। ତାହେଲେ ଆମର ମାଛ ଅଛି, ଆଇଛୁ ବା। 6 ତାରିଖ ଦେ, 6 ତାରିଖ ଦେ।
ଚୁଡ଼ାଟା ନେଇଯିବ ଘରକୁ।
ସେ କି tablet?
Gas.
Gas tablet. Gas tablet ଏମିତି ପାଣିରେ ପଡ଼ି ଖାଇବ। ସେଇଟା ବର୍ଣ୍ଣ ଟିକେ ସଫା କରିଦେଲେ ଠିକ୍ ହେଇଯିବ ବୋଧେ। ହଁ। ଦୀପା ପଳେଇଛି ତା ରୁମ୍ରେ ଯାତ୍ରା କରୁଥିବେ ଆଉ। ସେପଟ ରୁମ୍କୁ ଯାଇଥିବେ। ଏଇ, ତମେ ଏକୁଟିଆ ଖାଇବ? ତୁ ଖାଇବୁ? ଟିକେ ଖାଇଦଉନୁ।
ଅଦା ପକା ହେଇଛି, ପକେଇ ଅଦା ଦେଇଛି, ପକେଇଛି ନା ଅଦା?
ହଁ, ଅଦା ପକେଇଛି।
ଚିଲର ବାଟି ଖାଇବେ?
ଖାଇବ ଯଦି ବୁବୁ ଖାଇବ, ଯଦି ପୁଚୁ ଖାଇବ କୁହ।
ଜାଣିନି ସେ ଖାଇବ କି ନାହିଁ। ଯଦି ପାଟିରେ ପକେଇବ ଆଁ? ହେଇଗଲା ରେ ବାପା। ହଉ, ହଁ, ସେପଟ ରୁମରେ କଣ କାମ ହଉଥିଲା କିରେ? ଝିଅ ପଳେଇଲା। ସେପଟ ରୁମରେ କଣ କାମ?
ସେ ଡକ୍ଟର ହେଇଯାଇଛି ଆଉ ପୁଚୁ ପେସେଣ୍ଟ ହେଇଯାଇଛି।
ସେ ଗଲା ଘର।
ବୁବୁ ମେଡିସିନ ଇଞ୍ଜେକ୍ସନ ଦବ। କଣ ଗୋଟେ ସାଉଣ୍ଡ ହେଲା ଆଜ୍ଞା? କଣ ମାମା?
ସାଉଣ୍ଡ ହଉଛି। ହଁ, ସେ ଇଏ ଲଗେଇଛି।
ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଆଉ ଏତେ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓଟିକି ଆରମ୍ଭ ଏବେ ଷ୍ଟାର୍ଟ କରୁଛି। ମୁଁ ଭିଡ଼ିଓଟି ଦେଖନ୍ତୁ ଆଉ ଯିଏ ନୂଆ ଅଛନ୍ତି ନିଶ୍ଚୟ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭୁଲ ଥିଲେ ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ।
କ'ଣ କହୁଛୁ? କ'ଣ?
ଖାଇବୁ?
କେମିତିଆ ଦେବି? କିଛି ଦରକାର ନାହିଁ, ବସ ପାଇଁ ଏବେ କିଛି ଖାଇବାରେ କ'ଣ?
ଆଉ ମୁଁ ଦେବି।
ନାଇଁ, ସେ କିଛି ଖାଇବନି। ସେ ସବୁଥିରେ ଇଏ କରୁଛି, ଖାଇବନି। ଯିଏ ଚକ ପାଇ ପାଇଲା ଖାଇବି।
କଣ ଖାଇବ? ସେଇଟା କୋଉଟା? ସେଇଟା କଣଟା? ସେଇଟା କୋଉଟା? ସେଇଟା କଣ? ସେଇଟା କୋଉଟା?
ଖୁଆଇଦେବି।
ମୁଁ ଖାଇବି। ପଚାରୁନୁ, କିଏ ଥିବ ଗୋଟେ କହେ ତ ପଚାରୁନୁ।
ମୁଁ ଯାଇ ବସି ପଡ଼ିଲେ, ମୋତେ ଗରମ ଲାଗିଲା।
ଭଲ ଅଛି, ଭଲ ଅଛି ତ ରଖ।
ଚାଲିଲେ, ଗରମ ଲାଗୁଛି, ଟିକେ ବସି ପଡ଼ିବା, ତାପରେ ଖାଇଦେବା, ବାହାରିବା। ଇଏ ମୋତେ ଗାଲେଇ ଗାଲେଇ ଜମା ଛାଡ଼ିବାକୁ ଯାଉନାହାନ୍ତି। ନ ମୁଣ୍ଡ କୁଣ୍ଡା ଲୋ। ଏମିତି ଛାଞ୍ଚ ମିଳୁଛି ଲୋ। ଆର ଝାଳରେ କୁଆଡ଼େ ଯାଉଛି, ଲିଭି ଯାଉଛି। ଏଟା ଥିବ ଯେମିତି ଆଉ ଝାଳରେ ପୋଛି ପାଛି ହେବୁନି ହେଲା। ଦେଖାଇ ବାବା ବୁଲିଗଲୁ ଆ।
ଲଗେଇଥା ଜଣ ହରେ କୃଷ୍ଣ ଦେଖ।
ରୁହ ରୁହ ମାମା, ହଲ ହଲ କରନି। ସେ ପହଞ୍ଚିଗଲା। ପଡ଼ିବୁ, ପଡ଼ିବୁ, ଧୀରେ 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 ଧୀରେ। ତୁଳସୀ ମାଳ କୋଉଠୁ ଆଣିଲୁ? ଇସ୍କନରୁ ଆଣିଲୁ? ତୁଳସୀ ମାଳ ଇଏ କିଛି ଇଏ ନନଭେଜ୍ ଖାଇବା କଥା ନୁହେଁ। ଯଦି ଖାଇବ ମାନେ ପିଆଜ ରସୁଣ ଖାଇବ, ମାଳଟାକୁ ଖୋଲିକି ଥୋଇବ। Wow, nice. ଅନେଇ ଦୌଡ଼ି ମମନୁ। ୟେସ୍, ହରେ କୃଷ୍ଣ। ହଁ, ଚାଲ, ଭାଇ ଗଲା, ତୁମେ ବି ଯାଅ।